ସ୍ବର୍ଗତ ନୃସିଂହ ଚରଣ ଦେବତାଙ୍କ ସ୍ମୃତି ସଭା। କଟକ ୪୨ ମୌଜା ସ୍ଥିତ ବଉଳକୁଦ ବାସଭବନରେ ସ୍ବର୍ଗତ ନୃସିଂହ ଚରଣ ଦେବତାଙ୍କ ଦ୍ୱାଦଶାହ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ କମିଟିର ସମ୍ପାଦକ ସନ୍ତୋଷ ବେହେରାଙ୍କ ସଭାପତିତ୍ୱରେ ପୂର୍ବତନ ସରପଞ୍ଚ ବିଦ୍ୟାଧର ପାତ୍ର, ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ଗୋଛାୟତ, ୪୨ ମୌଜା ବିକାଶ ପରିଷଦ ସମ୍ପାଦକ ସନ୍ତୋଷ ପତି, ଚନ୍ଦ୍ରମଣି ଦେବତା, ବୁଲେଇ ବେହେରା, ପ୍ରସନ୍ନ କୁମାର ବେହେରା, ବିଜୟ ପତି, ସୁବାଷ ଗୋଛାୟତ ପ୍ରମୁଖ ଯୋଗଦାନ କରି ସ୍ବର୍ଗତ ଦେବତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ଅନୁଷ୍ଠିତ ସଭାରେ ରାଜନେତା, ସାହିତ୍ୟିକ, ବରିଷ୍ଠ ସମାଜସେବୀ, ସ୍ତମ୍ଭକାର, ସାମ୍ବାଦିକ ପ୍ରମୁଖ ଯୋଗଦାନ କରି ସ୍ବର୍ଗତ ଦେବତାଙ୍କ ସ୍ମୃତିଚାରଣ କରିଥିଲେ। ବଉଳକୁଦ ଗ୍ରାମ୍ୟ କମିଟି ତରଫରୁ ସ୍ବର୍ଗତ ଦେବତାଙ୍କ ଶ୍ରଦ୍ଧାଞ୍ଜଳି ପୂର୍ବକ ଏକ ମାନପତ୍ର ସହିତ ଉପଢୌକନ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଚନ୍ଦ୍ରଶେଖର ପତି, ଗ୍ରାମ୍ୟ କମିଟି ସଭାପତି ସୁବୋଧ ଦେବତା, ପୂର୍ବତନ ସଭାପତି ରାଜକିଶୋର ଦେବତା, ମହନ୍ତ ବିଜୟ ଦେବତାଙ୍କ ସମେତ ସମସ୍ତ ସଦସ୍ୟ ଏବଂ ପୁତ୍ର ଜ୍ୟୋତିପ୍ରକାଶ ଦେବତା, ପ୍ରଭାତ ଦେବତା, ରଜତ ଦେବତା, ଝିଅ ତନ୍ମୟା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।